Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମରର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ କଭର୍ କରିବା? ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ଓକେ, ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ମୁଁ ଏଇଠି ବି ତମମାନଙ୍କୁ ଇଂଲିଶ ଗ୍ରାମାରର ତମମାନେ ଯେଉଁ ମୋତେ ପଚାରୁଥିଲ ମ୍ୟାମ୍ ନାଉନ୍ କ'ଣ, ପ୍ରନାଉନ୍ କ'ଣ, ଆଡ଼ଜେକ୍ଟିଭ୍ କ'ଣ, ଭାର୍ବ କ'ଣ, ପ୍ରିପୋଜିସନ୍ କ'ଣ, ତ ଏଇଠି ବି ତମମାନେ ସେଟାକୁ ବି ବୁଝିଯିବ। କେମିତି ବୁଝିବ? ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ତ ଫାଷ୍ଟ ନୋଟ୍ କର, ଏବେ ଖାତା ବହି ଖୋଲ, ଖାତା ପେନ୍ ଖୋଲ, ଖୋଲିକି ବସ। ଫାଷ୍ଟ ଲେଖ ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ଓକେ, ତ ଆମେ ଜାଣିଛନ୍ତି, ଅଣ୍ଡରଲାଇନ୍ କଲ, ନୋଟ୍ ଫାଷ୍ଟ ପଏଣ୍ଟ 1 ଲେଖ, ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହନ୍ତି ବା ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହନ୍ତି ବୋଲି ଆମେ ଜାଣିଛନ୍ତି। କାହିଁକିନା ଗୋଟେ ବର୍ଣ୍ଣ ଆଉ ଗୋଟେ ବର୍ଣ୍ଣ ଆଉ ଗୋଟେ ବର୍ଣ୍ଣ ଆଉ ଗୋଟେ ବର୍ଣ୍ଣ ସହିତ ମିଶିଲେ ଆମକୁ ଯଦି ଗୋଟେ ମାନେ ଭାବ ପ୍ରକାଶ କରୁଥିବା ଗୋଟେ ଶବ୍ଦ ଦିଏ, ତାହେଲେ ଭାବ ପ୍ରକାଶ କରୁଥିବା ଦୁଇଟା ବର୍ଣ୍ଣ ଯଦି ମିଶି ଗୋଟେ ଭାବ ପ୍ରକାଶ କରୁଥାନ୍ତି, ସେଟାକୁ ଆମର ଶବ୍ଦ କହିଥାନ୍ତି। ବୁଝିପାରିଲ? ଆଉ ସେଇ ଶବ୍ଦ ଗୁଡ଼ାକୁ ଆମର କ'ଣ କୁହାଯାଏ? ସେଇ ଶବ୍ଦ ଗୁଡ଼ାକୁ ମଧ୍ୟ ଆମର ପ୍ରାତିପାଦକ ବୋଲି କୁହାଯାଏ। ଶବ୍ଦ ବା ପ୍ରାତିପାଦକ। ଶବ୍ଦ ମିନ୍ସ ରାମ, ରମା, ଗଛ, ଗମନ, ତୁମେ, ଆମେ, ଯିବା, ଖାଇବା, ପିଇବା, ଏଗୁଡ଼ା ସବୁ ଆମର ପ୍ରତିପାଦକ ବୋଲି ମଧ୍ୟ କୁହାଯାଏ। ତାପରେ ଆମେ ଆସିବା ଆମର ଆଜି ଟପିକ୍ କ'ଣ? ବାକ୍ୟ। ଓକେ, ବାକ୍ୟ ଲେଖ, ଅଣ୍ଡରଲାଇନ୍ କର। ତ ବାକ୍ୟ ଆମେ କାହାକୁ କହିଥାନ୍ତି? ବାକ୍ୟ ଆମେ କାହାକୁ କହିଥାନ୍ତି? କୌଣସି ଭାବ ପ୍ରକାଶ କରୁଥିବା ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହନ୍ତି। କୌଣସି ଭାବ ପ୍ରକାଶ କରୁଥିବା ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କହନ୍ତି। ଯେମିତିକି ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। ତ ଏଠି ଗୋଟେ ପୂର୍ଣ୍ଣାଙ୍ଗ ଉକ୍ତି ରହୁଛି, ଫୁଲ୍ ଉକ୍ତି ଗୋଟେ ରହିଲା, ପ୍ଲସ୍ ମାନେ ଫୁଲ୍ ସେଣ୍ଟେନ୍ସଟା ରହିଲା ଆମର। ଏଠି ଗୋଟେ ଭାବ ବି ଭାବ ପ୍ରକାଶ କରୁଛି, ମିନ୍ସ ବୁଝା ପଡ଼ୁଛି ଏ ଶବ୍ଦର ବା ଏଇ ଯେଉଁ ସେଣ୍ଟେନ୍ସର ମାନେଟା ଆମେ ବୁଝିପାରୁଛନ୍ତି। ଆମେ ଯଦି ଦେଶକୁ ଭଲ ପାଇବା, ତାହେଲେ ଆମକୁ ପ୍ରକୃତ ଦେଶପ୍ରେମୀ କୁହାଯିବ। ତ ଆମେ ବୁଝିପାରୁଛନ୍ତି। ଯଦି ଏଇଠି ତମମାନଙ୍କର ଦେଇଥାନ୍ତା ଯେ ଦେଶକୁ ଭଲ ପାଇଲେ ଆମେ ପ୍ରକୃତ, ଦେଶକୁ ଭଲ ପାଇଲେ ଆମେ ପ୍ରକୃତ, ଏତିକି ତମମାନଙ୍କର ସେଣ୍ଟେନ୍ସଟା ଦେଇଥାନ୍ତା, ଏଇଟା କ'ଣ ହେଇପାରିଥାନ୍ତା କି? ଏଇଟା ଗୋଟେ ବାକ୍ୟରେ ଗଣା ହେଇନଥାନ୍ତା। କାହିଁକି ନା ଏଇଟା ଆମର କିଛି ବି ଭାବ ପ୍ରକାଶ କରୁନି କି ଉକ୍ତିଟା ଆମର ଫୁଲ୍ ବି ହେଇନି, ଉକ୍ତିଟା ଆମର ଫୁଲ୍ ବି ହେଇନି। ବୁଝିପାରିଲ? ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ମହାତ୍ମା ଗାନ୍ଧୀ ହରିଜନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ମନେ ରହିଲା? ମନେ ରହିଲା? ତ ଏତିକି ସରିଲା। ତାପରେ ଦେଖ ଅନୁଚ୍ଛେଦ, ଏଗୁଡ଼ା କିଛି ଲେଖିବା ଆବଶ୍ୟକ ନାହିଁ, ଖାଲି ଯଦି ଲେଖିନିଅ। ଅନୁଚ୍ଛେଦ ଲେଖିକି ତାପରେ ଅଣ୍ଡରଲାଇନ୍ କରିଦିଅ, ଲେଖିଦିଅ କେତେ ଗୁଡ଼ିଏ ବାକ୍ୟ ମିଶିଲେ ଏକ ଅନୁଚ୍ଛେଦ ହୁଏ, କେତେ ଗୁଡ଼ିଏ ବାକ୍ୟ ମିଶିଲେ ଏକ ଅନୁଚ୍ଛେଦ ହୁଏ। ତାପରେ ପଦ ଲେଖ, ପଦ ଲେଖିକି ଅଣ୍ଡରଲାଇନ୍ କର। ମୁଁ ତାପରେ କହୁଛି ଶୁଣ, ଏଇଠି ଟିକେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଅଛି। ତ ଏଇଟା ଲେଖ, ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଯେମିତିକି ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ସେ କ'ଣ କହିଲା? ବାକ୍ୟର ଏଇଟା ଗୋଟେ ବାକ୍ୟ ଆମର, ତାର ପ୍ରତ୍ୟେକ ଅଂଶ, ପ୍ରତ୍ୟେକ ଅଂଶକୁ ଆମର କ'ଣ କୁହାଯିବ? ପଦ ବୋଲି କୁହାଯିବ। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଛାତ୍ରମାନେ ଗୋଟେ ପଦ, ବିଜ୍ଞାନ ମେଳାରୁ ଗୋଟେ ପଦ, ବସ୍ରେ ଗୋଟେ ପଦ, ବିଦ୍ୟାଳୟକୁ ଗୋଟେ ପଦ, ଫେରିଲେ ଗୋଟେ ପଦ। ବୁଝିପାରିଲ? ତାହେଲେ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଶବ୍ଦ ବା ପ୍ରାତିପାଦକ। ତାପରେ ନେକ୍ସଟ ଲେଖ ଯେ ଶବ୍ଦ, ଏଇଠି ଲେଖ ନେକ୍ସଟ ପଏଣ୍ଟ, ଶବ୍ଦ ବା ପ୍ରାତିପାଦକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହନ୍ତି। ତାକୁ କ'ଣ କୁହନ୍ତି? ଯଦି ଆମର ଯେଉଁ ଶବ୍ଦ ଗୁଡ଼ା, ଯଦି ଆମର ଖାଲି ମାନେ ଯେଉଁ ପ୍ରାତିପାଦକ ଗୁଡ଼ା ବା ଶବ୍ଦ ଗୁଡ଼ା ଯଦି ବାକ୍ୟରେ ବ୍ୟବହୃତ ହେଉଛି, ତାକୁ ବି ଆମେ କ'ଣ କହିଥାନ୍ତି? ପଦ। ଯେମିତିକି ଛାତ୍ର, ବିଜ୍ଞାନ ମେଳା, ବସ୍, ବିଦ୍ୟାଳୟ, ଏଗୁଡ଼ା ସବୁ ଆମର ମୂଳ ଶବ୍ଦ। ମୂଳ ଶବ୍ଦ ଛାତ୍ର ମାନେ ସିନା ଅଛି, କିନ୍ତୁ ମୂଳ ଶବ୍ଦ କ'ଣ ଆମ ଛାତ୍ରଟା। ବିଜ୍ଞାନ ମେଳାରୁ ମୂଳ ଶବ୍ଦ କ'ଣ? ବିଜ୍ଞାନ ମେଳା। ତ ଏଗୁଡ଼ା ସବୁ ମିଶିଲେ ବି ଶବ୍ଦ ବା ପ୍ରାତିପାଦକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହନ୍ତି। ବୁଝିପାରିଲ? ତାପରେ ନେକ୍ସଟ ଦେଖ ବାକ୍ୟରେ, ତାପରେ ନେକ୍ସଟ ପଏଣ୍ଟ, ବାକ୍ୟରେ ବ୍ୟବହୃତ ଶବ୍ଦରେ କିଛି ଲାଗିଥାଉ ବା ନଥାଉ ତାହା ପଦ। ବାକ୍ୟରେ କିଛି ବ୍ୟବହୃତ ଶବ୍ଦ ମାନେ ଲାଗିଥାଉ କି ନଥାଉ ତାହା ହେଉଛି ଆମର ପଦ। ବୁଝିପାରିଲ? ତାପରେ ନେକ୍ସଟ ଦେଖ, ତାପରେ ନେକ୍ସଟ ଦେଖ, ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୁଏ ତାହାକୁ ବିଭକ୍ତି କୁହନ୍ତି। ଏଇଟା ହେଉଛି ନେକ୍ସଟ ପଏଣ୍ଟ ଲେଖ, ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାକୁ ଆମେ କ'ଣ କହିଥାନ୍ତି? ବିଭକ୍ତି କହିଥାନ୍ତି। ତାକୁ କ'ଣ କହିଥାନ୍ତି? ବିଭକ୍ତି କହିଥାନ୍ତି। ବିଭକ୍ତି ଯୁକ୍ତ ଶବ୍ଦ ଓ ଧାତୁକୁ, ତାପରେ ନେକ୍ସଟ ପଏଣ୍ଟ କରିବ, ବିଭକ୍ତି ଯୁକ୍ତ ଶବ୍ଦ ଓ ଧାତୁକୁ ମଧ୍ୟ ଆମର ପଦ କହିଥାନ୍ତି, ପଦ କହିଥାନ୍ତି। ତାପରେ ଏଇଠୁ ଆଇଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହିବ। ତ ଯେଉଁଠିକି ଆମେ ଏଠି କ'ଣ କଭର କରିବା? ଆମେ ଏଠି କ'ଣ କଭର କରିବା? ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ। ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ। ମନେ ରହିଲା ତ? ପଦର ଶ୍ରେଣୀ ବିଭାଗ ଲେଖିକି ଅଣ୍ଡରଲାଇନ୍ କର। ଏଇଠୁ ଏବେ ମନ ଧ୍ୟାନ ଦେଇକି ଶୁଣ। ଆମେ କହିବା ଓ ଲେଖିବା ବେଳେ ଅନେକ ବାକ୍ୟ ପ୍ରୟୋଗ କରିଥାନ୍ତି। ସେହି ବାକ୍ୟ ଗୁଡ଼ିରେ ଯେତେ ସବୁ ପଦ ବ୍ୟବହୃତ ହୋଇଥାଏ, ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଯେଉଁଟାକି ଆମର ଗୋଟେ ବିଶେଷ୍ୟ ହେଲା, 1 ନମ୍ବର ଦିଅ ବିଶେଷ୍ୟ, 2 ନମ୍ବର ହେଉଛି ସର୍ବନାମ, 3 ନମ୍ବର ହେଉଛି ବିଶେଷଣ, 4 ନମ୍ବର ହେଉଛି କ୍ରିୟା, 5 ନମ୍ବର ହେଉଛି ଅବ୍ୟୟ। ତ ଏକୁ ଯଦି ମୁଁ ଇଂଲିଶରେ ଲେଖିବି, ବିଶେଷ୍ୟଟାକୁ ଆମେ କ'ଣ କହିଥାନ୍ତି? ନାଉନ୍। ବିଶେଷ୍ୟଟାକୁ ଆମେ ନାଉନ୍ କହିଥାନ୍ତି। ସର୍ବନାମ ଆମର କ'ଣ? ସର୍ବନାମର ଇଂଲିଶ କ'ଣ? ଆମର ଯେଉଁ ପ୍ରନାଉନ୍ ପଢ଼ୁଛନ୍ତି ଜାଣିଛ ନା, ସେଇଟା ହେଉଛି ଆମର ସର୍ବନାମ, ପ୍ରନାଉନ୍। ବୁଝିପାରିଲ? ତାପରେ ବିଶେଷଣ କ'ଣ? ବିଶେଷଣଟା କେଉଁଟା? ଆଡ଼ଜେକ୍ଟିଭ୍ସ। କେଉଁଟା? ଆଡ଼ଜେକ୍ଟିଭ୍ସ। ଏଇଠି ପୁରା ଓଡ଼ିଆରେ ଆଗେ ବୁଝିବ, ତାପରେ ମୁଁ ଇଂଲିଶରେ ବି ପଢ଼େଇବି, ଇଂଲିଶ ଗ୍ରାମାର ମୁଁ କଭର୍ କରିବି। କିନ୍ତୁ ଏଇଠି ତୁମେ ଯଦି ଓଡ଼ିଆରେ ବୁଝି ଯାଇଥିବ ନାଉନ୍ କ'ଣ, ପ୍ରନାଉନ୍ କ'ଣ, ଆଡ଼ଜେକ୍ଟିଭ୍ କ'ଣ, ଭାର୍ବ କ'ଣ, ପ୍ରିପୋଜିସନ୍ କ'ଣ, ତୁମମାନଙ୍କୁ ସେଠି ବୁଝିବା ପାଇଁ ଅଧିକା ଟିକେ ସୁବିଧା ହେବ। ତାପରେ କ୍ରିୟା। କ୍ରିୟା କେଉଁଟା କହିଲେ ଦେଖିବା? ଭାର୍ବ। ଆମେ ଯେଉଁ ଭାର୍ବଟା ପଢ଼ିଛନ୍ତି, ସେଇଟା ହେଉଛି ଆମର କ୍ରିୟା। ଆଉ ଅବ୍ୟୟ କେଉଁଟା କହିଲେ ଦେଖିବା? ତା ଇଂଲିଶଟା କ'ଣ? ପ୍ରିପୋଜିସନ୍। କେଉଁଟା? ପ୍ରିପୋଜିସନ୍। ମନେ ରହିଲା? ପ୍ରିପୋଜିସନ୍ ମନେ ରହିଲା ନା? PREPOSITION, preposition ମନେ ରହିଲା? ଫାଷ୍ଟ ଆମେ କ'ଣ ଜାଣିବା? Noun. What is noun? Okay, ଲେଖିଲ ନା ଲେଖିଲନି ନା ଆଉଠି ଆଉ ଥରେ ଲେଖିଦେବି। ଫାଷ୍ଟ ହେଉଛି ତୁମମାନଙ୍କର ବିଶେଷ୍ୟ। ଦେଖ, ମୁଁ ଆଉ ଥରେ ଲେଖିଦେଉଛି। ଫାଷ୍ଟ ତୁମମାନେ କ'ଣ ଲେଖିଲ? ବିଶେଷ୍ୟ, ଯେଉଁଟାକି ଆମେ ଇଂଲିଶରେ କ'ଣ କହିଥାନ୍ତି? ସେଇଟାକୁ ଇଂଲିଶରେ କହିଥାନ୍ତି noun, NOUN, noun. Second ହେଉଛି ଆମର କ'ଣ? ସର୍ବନାମ। କ'ଣ କହିଥାନ୍ତି? ସର୍ବନାମ, ଯେଉଁଟାକି ଆମେ ଇଂଲିଶରେ କ'ଣ କହିଥାନ୍ତି? ଯେଉଁଟାକି ଆମେ ପ୍ରନାଉନ୍ ପଢ଼ିଥାନ୍ତି। କେଉଁଟା? ପ୍ରନାଉନ୍ ବୋଲି ପଢ଼ିଥାନ୍ତି। ମନେ ରହିଲା? ତାପରେ ଥାର୍ଡ଼ ଦେଖ, ଥାର୍ଡ଼ ହେଉଛି ଆମର ବିଶେଷଣ। ବିଶେଷଣ, ଯେଉଁଟାକି ଆମେ ଇଂଲିଶରେ କ'ଣ ପଢ଼ିଥାନ୍ତି? ଆଡ଼ଜେକ୍ଟିଭ୍ସ। କ'ଣ ପଢ଼ିଥାନ୍ତି? Adjectives, ADJECTIVES, adjectives. ତାପରେ ଚାରି ଲେଖ। ଚାରିରେ ଆମର କ'ଣ ରହିଲା? କ୍ରିୟା। ଚାରିରେ କ'ଣ ରହିଲା ଆମର? କ୍ରିୟା, ଯେଉଁଟାକି ଆମେ ଇଂଲିଶରେ କ'ଣ ପଢ଼ିଥାନ୍ତି? ଭାର୍ବ। କ'ଣ ପଢ଼ିଥାନ୍ତି? ଭାର୍ବ। ତାପରେ ପାଞ୍ଚରେ ଆମର କ'ଣ ରହିଲା? ଅବ୍ୟୟ। କ'ଣ ରହିଲା? ଅବ୍ୟୟ, ଯେଉଁଟାକି ଆମେ ଇଂଲିଶରେ କ'ଣ ପଢ଼ିଥାନ୍ତି? Prepositions, prepositions, okay, PREPOSITIONS, prepositions. ମନେ ରହିଲା? ଫାଷ୍ଟ ଆଜି ଏବେ ଆମେ ଜାଣିବା ବିଶେଷ୍ୟ କାହାକୁ କୁହାଯାଏ। କ'ଣ ଫାଷ୍ଟ ଜାଣିବା? ବିଶେଷ୍ୟ ବା ନାଉନ୍। ଫାଷ୍ଟ କ'ଣ ଆମେ ପଢ଼ିବା? ବିଶେଷ୍ୟ ବା ନାଉନ୍କୁ ଏବେ ପଢ଼ିବା। ଦେଖିବା କେତେ ବାଟ ଯାଉଛି। ଓକେ, ଫାଷ୍ଟ ଆମର ରହିଲା ବିଶେଷ୍ୟ, ନାଉନ୍। ଅଣ୍ଡରଲାଇନ୍ କର। ତ ପ୍ରଥମେ ଏଇ ଯେଉଁ ବାକ୍ୟ ଗୁଡ଼ିକୁ ସେ କହିଛି ଲକ୍ଷ୍ୟ କର। କହିଛି ଯେ ଦିଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ପଥର ଓ ମାଟିର ମୂର୍ତ୍ତି, ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା, ଦୟା ଓ ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ, କହିବା ଠାରୁ କରିବା କଠିନ। ସେ କହିଛି, ଏଇ ବାକ୍ୟ ଗୁଡ଼ିକୁ ଆମେ ଦେଖିଲେ, ଏଇ ବାକ୍ୟ ଗୁଡ଼ିକୁ ତୁମେମାନେ କ'ଣ ବୁଝିଲ? ତ ଏଇ ବାକ୍ୟ ଗୁଡ଼ିକୁ ଆମେ କ'ଣ ଲକ୍ଷ୍ୟ କଲେ? ଫାଷ୍ଟ ଏଇ ଯେଉଁ କ ନମ୍ବର ବାକ୍ୟଟା କହିଲା, ଦିଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ଓକେ, ଦିଲୀପ ଜଣେ କ'ଣ? ଏଇ ଯେଉଁ ଦିଲୀପ ଯେଉଁ କହିଲା, ଦିଲୀପ ଜଣେ କ'ଣ? ଆମର ଜଣେ ହକି ଖେଳାଳିର ନାମ। ଦିଲୀପ ହେଉଛି ଜଣେ ହକି ଖେଳାଳିର ନାମ। ଓକେ, ଆଉ ଯେଉଁ ଓଡ଼ିଶା କହିଲା ଏଠି, ଓଡ଼ିଶା ଆମ କ'ଣ? ଓଡ଼ିଶା ହେଉଛି ଆମ ରାଜ୍ୟର ନାମ। ଓଡ଼ିଶା ହେଉଛି ଆମ ରାଜ୍ୟର ନାମ। ଏଇଠି ଆମେ ଦେଖିବା କୃଷକ। କୃଷକ କ'ଣ? କୃଷି କରୁଥିବା ଲୋକଙ୍କର ସାଧାରଣ ନାମକୁ ଆମେ କ'ଣ କୁହାଯାଏ? କୃଷକ ବୋଲି କୁହାଯାଏ। ଆଉ ସୈନିକ, ସୈନିକ କ'ଣ? ଯୁଦ୍ଧ କରୁଥିବା ଲୋକମାନଙ୍କର ସାଧାରଣ ନାମକୁ ଆମର ସୈନିକ ବୋଲି କୁହାଯାଏ। ତାପରେ ପଥର ଓ ମାଟି, ଏଥିରେ ଆମର ବସ୍ତୁର ନାମ ଦେଖିଲେ, ବସ୍ତୁର ନାମ ଦେଖିଲେ। ସେବା, ଦୟା, ପରୋପକାର, ସେବା, ଦୟା, ପରୋପକାର ମନୁଷ୍ୟର ଏଗୁଡ଼ା ସବୁ ସୁଗୁଣ, ଭଲ ଗୁଣ ଯେଉଁଟାକି କହିଥାନ୍ତି ଆମେ, ଭଲ ଗୁଣ ବୋଲି ଆମେ କହିଥାନ୍ତି, ସୁଗୁଣ ବା ଆମେ ଯେଉଁଟାକି କହିଥାନ୍ତି। ଏଇ ଆଉ ଯେଉଁ ଏଇଟା କହିବା ଠାରୁ କରିବା, କରିବା ଆମର ଗୋଟେ କ'ଣ? କାର୍ଯ୍ୟର ନାମକୁ ପ୍ରକାଶ କରୁଛେ, କାର୍ଯ୍ୟର ନାମକୁ ପ୍ରକାଶ କରୁଛେ। ଅତଏବ ଏଇଠୁ ଆମେ ବୁଝିଲେ ଯେ ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। କ'ଣ କହନ୍ତି ନା, ଏଗୁଡ଼ା ସବୁ ଆମର ବିଶେଷ୍ୟ। ଯେଉଁଗୁଡ଼ା ମୁଁ ଯେତିକି ଅଣ୍ଡରଲାଇନ୍ କଲି, ଏଗୁଡ଼ା ସବୁ ଆମର ବିଶେଷ୍ୟ ବା ନାଉନ୍। ନାମବାଚକ ପଦକୁ ଆମେ ବିଶେଷ୍ୟ ବୋଲି କହିଥାନ୍ତି ବା all naming word is called noun, all naming word is called noun. ମନେ ରହିଲା ତ? ଏଇ ଯେଉଁ ନାଉନ୍ଟା ବି ପୁଣି ଆମର କେତେ ପ୍ରକାର? ନାଉନ୍ଟା ପୁଣି ଆମର ପାଞ୍ଚ ପ୍ରକାର। ନାଉନ୍ଟା ପୁଣି ଆମର ପାଞ୍ଚ ପ୍ରକାର। ସବୁ କ୍ୱେଶ୍ଚେନ୍ ଆସିଥାଏ। ତାପରେ ଲେଖ ବିଶେଷ୍ୟ ପ୍ରକାର। ନାଉନ୍ ମାନେ ନାଉନ୍ଟା ଆମର କେତେ ପ୍ରକାର ବା ବିଶେଷ୍ୟଟା କେତେ ପ୍ରକାର? ବିଶେଷ୍ୟ ଆମର 5 ଭାଗରେ ବିଭକ୍ତ। ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଲେଖ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଯେଉଁଥିରେ କି ଆମର ସବୁ ବ୍ୟକ୍ତିଙ୍କ ନାଁ ବା ସଂଜ୍ଞା ରହିବ। ଦେବାଶିଷ, କପିଳାସ, କଟକ, କାବେରୀ, ମହାଭାରତ, ଏଗୁଡ଼ା ସବୁ ଆମର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ତ ଫାଷ୍ଟ ଆମେ ଦେଖିବା ଯେ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ଆମର କାହାକୁ କହିଥାନ୍ତି। ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ଆମେ କାହାକୁ କହିଥାନ୍ତି? ତ ଦେଖ, ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହନ୍ତି। କ'ଣ କୁହନ୍ତି? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହନ୍ତି। ନାମକୁ ମଧ୍ୟ ଆମର କ'ଣ କୁହାଯାଏ? ସେ ଯେଉଁ ନାଁ ଗୁଡ଼ାକୁ ଆମର ମଧ୍ୟ ସଂଜ୍ଞା ବୋଲି କୁହାଯାଏ। ଓକେ, ଅନ୍ୟ ନାମ କ'ଣ ସଂଜ୍ଞାବାଚକ, ମାନେ ଯେଉଁ ବ୍ୟକ୍ତିବାଚକ ବିଶେଷ୍ୟର, ଏଇ ଯେଉଁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମଟା କ'ଣ ଆମର ସଂଜ୍ଞା, ବ୍ୟକ୍ତିବାଚକ ବିଶେଷ୍ୟ ବା ସେଟାକୁ ଆମେ କ'ଣ କହିଥାନ୍ତି? ସଂଜ୍ଞାବାଚକ ବିଶେଷ୍ୟ ବୋଲି ମଧ୍ୟ କହିପାରିବା। ତ ଏଇ ଶ୍ରେଣୀର ବିଶେଷ୍ୟ ସବୁ କିଏ କିଏ? ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ସମୁଦ୍ର, ପଶୁପକ୍ଷୀ, ନଦୀ, ଗ୍ରନ୍ଥ, ଦେଶ, ପ୍ରଦେଶ ନାମକୁ ବୁଝାଇଥାଏ। ଯେମିତିକି ଆମର ଯେତିକି ବି ଅଲ୍ ନେମିଂ ୱାର୍ଡ଼ ତୁମମାନଙ୍କର ଏଇଟା ରହିଯିବ, ବିବେକାନନ୍ଦ, ମନମୋହନ, ଏଗୁଡ଼ା ସବୁ ତୁମମାନଙ୍କର ବା ତୁମମାନଙ୍କର ହ୍ରଦର ନାମ, ଏଗୁଡ଼ା ସବୁ ରାମଚରିତ ମାନସ, ଯେଉଁଟାକି ତୁମମାନଙ୍କର କ'ଣ କହିଲ ଦେଖିବା, ଗ୍ରନ୍ଥର ନାମ ଯେଉଁଗୁଡ଼ାକି ଆମର, ଏଗୁଡ଼ା ସବୁ ଆମର କେଉଁଥିରେ ଯିବ? ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟରେ ଯିବ। ତମମାନଙ୍କୁ କ୍ୱେଶ୍ଚନ୍ ଦେଇଦେଇଥିବ, ତ ଏଇ ଯେଉଁ ବାଇବେଲଟା ଆମର କେଉଁ ବାଚକ ବିଶେଷ୍ୟ? ବାଇବେଲଟା ଆମର କେଉଁ ବାଚକ ବିଶେଷ୍ୟ? ତ ସେ ତମେ କ'ଣ କରିବ? ସେଇଟା ଆମର ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, ସରି, ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ଦେଖ ଆମର ଜାତିବାଚକ ବିଶେଷ୍ୟ, ସେକେଣ୍ଡ ଆମର ଯେଉଁ ଥିଲା ଜାତିବାଚକ ବିଶେଷ୍ୟ। ତାପରେ ଜାତିବାଚକ ବିଶେଷ୍ୟ କାହାକୁ କୁହନ୍ତି? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରେ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଆମେ ଯଦି କହିବା ମଣିଷ, ମଣିଷ କହିଲେ ଆମର କାହାକୁ ବୁଝାଇଥାଏ? ସବୁ ମଣିଷଙ୍କୁ, ପୁଅ ତା ଭିତରେ ଝିଅ ରହିବେ, ତା ଭିତରେ ବୁଢ଼ା ରହିବେ, ତା ଭିତରେ ବୁଢ଼ୀ ରହିବେ, ଯେତିକି ବି ମଣିଷ ରହିଛନ୍ତି ତ ସବୁ ଆମର ମଣିଷଙ୍କୁ ବୁଝାଇଥାଏ। ତ ଏଇଟା ଆମର କ'ଣ କୁହାଗଲା? ଗୋଟେ ଜାତି। ତ ମଣିଷ ଜାତି। ଓକେ, ଶବର, ଶବର କହିଲେ ଶବର ଜାତିକୁ ବୁଝାଇଥାଏ। ପଶୁ, ଆମେ ଯଦି ବାଘ କହିବା ତାହେଲେ ସେଇଟା ଆମର କ'ଣ ହେଇଯିବ? ନାମବାଚକ। ଯଦି ପ୍ରପର ଆମେ ବାଘ ନାଁ କହୁଛନ୍ତି, ପଶୁ ଭିତରେ ପୁଣି ବାଘ ନାଁ କହୁଛନ୍ତି, ତାହେଲେ ସେଇଟା ଆମର ପ୍ରପର ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେଇଯିବ। କିନ୍ତୁ ଯଦି ପଶୁ କହିଲେ ଆମ ସବୁ ପଶୁ ଯିବ, ସେ ତା ଦେହରେ ବାଘ, ଭାଲୁ, ହରିଣ, ମାଙ୍କଡ଼ ଏଗୁଡ଼ା ସବୁ ଯିବେ ଆମର, ତ ସେଗୁଡ଼ା ଆମର କ'ଣ ହେଇଯିବ? ପଶୁ। ସେଭଳିଆ ପକ୍ଷୀ, ଏଗୁଡ଼ା ସବୁ ଜାଣିଥିବ ଛୋଟବେଳୁ, ମୁଁ ଖାଲି ଟିକେ ଟିକେ ମନେ ପକାଇ ଦେଉଛି। ସେଭଳିଆ ପର୍ବତ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ। ହ୍ରଦ କହିଲେ ସବୁ ହ୍ରଦର ନାଁ ତା ଭିତରେ ଯିବ, ସମୁଦ୍ର କହିଲେ ତା ଭିତରେ ସବୁ ସମୁଦ୍ରର ନାଁ ଯିବ, ଦେଶ କହିଲେ ସବୁ ଦେଶ ଯିବ। ତ ଏଗୁଡ଼ାକୁ ଆମର କ'ଣ କୁହାଯିବ? ଜାତିବାଚକ ବିଶେଷ୍ୟ ବୋଲି କୁହାଯିବ। କ'ଣ କୁହାଯିବ? ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। କିନ୍ତୁ ମୁଁ ଯେମିତି କହିଲି, ଯଦି ତୁମମାନଙ୍କର ମନୁଷ୍ୟ କହିଲେ ଯେମିତିକି ବାସ କରୁଥିବା ମଣିଷ, ଯଦି ହରି କହିବା, ଗୋବିନ୍ଦ କହିବା, ସୀତା, ଦିନେଶ, ଏସବୁ ଆମର କ'ଣ ହେବ? ନିର୍ଦ୍ଦିଷ୍ଟ ନାମ, ନିର୍ଦ୍ଦିଷ୍ଟ ନାମଧାରୀ ବ୍ୟକ୍ତିଙ୍କୁ ଆମର ବୁଝେଇଥାଏ, ଯେଉଁଟାକି ଆମର ସେଇଟା କ'ଣ କୁହାଯାଇଥାଏ? ସେଇଟା ମୁଁ ଯେଉଁଟା କହିଲି ତୁମମାନଙ୍କର, ସେଇଟା ଯଦି ନିର୍ଦ୍ଦିଷ୍ଟ ନାମ ଦେଇଦେଲା ତାହେଲେ ସେଇଟା ଆମର କ'ଣ ହେଇଯିବ? ନାମବାଚକ ବା ସଂଜ୍ଞାବାଚକ ବା ତୁମମାନଙ୍କର ବ୍ୟକ୍ତିବାଚକ ସେଇଟା ହେଇଯିବ। କ'ଣ ହେଇଯିବ? ବ୍ୟକ୍ତିବାଚକ ହେଇଯିବ। ଏଗୁଡ଼ା ସବୁ ଆମର ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ। ହାତୀ କହିଲେ ଆମର କ'ଣ? ପଶୁ କହିଲେ ଆମର କ'ଣ? ପଶୁ କହିଲେ ଆମର କ'ଣ ହେଇଯାଉଛି? ଜାତିବାଚକ ହେଇଯାଉଛି। କିନ୍ତୁ ଯଦି ମୁଁ ହାତୀ କହିବି, ସେଇଟା ଆମର ନାମବାଚକ ହେଇଯିବ ବା ତୁମମାନଙ୍କର ବ୍ୟକ୍ତି ଯେଉଁ ନାମବାଚକ ହେଇଯିବ ସେଇଟା ଆମର ବା ସଂଜ୍ଞାବାଚକ ହେଇଯିବ। ବୁଝିପାରିଲ? ଦେଖ, ହାତୀ କହିଲେ ଆମର, ହାତୀ କହିଲେ କେବଳ ଯେଉଁ ସଂଜ୍ଞାବାଚକ ବିଶେଷ୍ୟ ଯିବ। ଓକେ, ହାତୀ କହିଲେ ଆମର ସଂଜ୍ଞାବାଚକ ବିଶେଷ୍ୟ ହେବ। କିନ୍ତୁ ଯଦି ମୁଁ ଐରାବତ କହିବି, ଐରାବତ, ହାତୀ, ହାତୀ ଆମର କ'ଣ ବହୁତ ମାନେ ସବୁ ହାତୀ ଯିବେ। ହାତୀ କହିଲା ମାନେ ଆମେ ସବୁ ହାତୀ ଯିବେ, ଆମେ ପର୍ଟିକୁଲାର ହାତୀର ନାଁ ଜାଣିନାହାନ୍ତି। କିନ୍ତୁ ଯଦି ମୁଁ ଐରାବତ କହିବି, ଐରାବତ କାହାର? ଆମର ଇନ୍ଦ୍ରଙ୍କର ହାତୀଙ୍କୁ ବୁଝାଏ। ଐରାବତ କହିଲେ ଆମର ଇନ୍ଦ୍ରଙ୍କର ହାତୀଙ୍କୁ ବୁଝାଇଥାଏ। ତାହେଲେ ଏଇଟା ଆମର କ'ଣ ହେଇଯିବ? ଏଇଟା ଆମର ନାମବାଚକ ହେଇଯିବ ବା ସଂଜ୍ଞାବାଚକ ହେଇଯିବ। ଓକେ, ତ ଯଦି ହାତୀ କହିବା ଆମେ, ତାହେଲେ ଆମର ଜାତିବାଚକ ବିଶେଷ୍ୟ ହେଇଯିବ। ବୁଝିପାରିଲ? ଯେମିତିକି ଦେଖ, ଜାତିବାଚକ ଆଉ ବ୍ୟକ୍ତିବାଚକ ବିଶେଷ୍ୟର ପାର୍ଥକ୍ୟ। ଯେମିତି ମନୁଷ୍ୟ ହେଉଛି ଜାତିବାଚକରେ ଆମର କ'ଣ ଯିବ? ମନୁଷ୍ୟ। ଯଦି ବ୍ୟକ୍ତିବାଚକ ସେଇଟା ହେଇଗଲା ରଘୁନାଥ, ରଘୁ, ରାମ, ଶ୍ୟାମ, ଦାମ, ସୀତା, ହରି। ଗାଈ ଆମର କ'ଣ? ଗାଈ ଯଦି କହିବା ସବୁ ଗାଈଙ୍କୁ ବୁଝିବ। ଯଦି ପର୍ଟିକୁଲାର ଗାଈର ଗୋଟେ ନେମ୍ କହିବା, କାମଧେନୁ, ଯିଏକି ମାନେ ଆମର ଅନଲିମିଟେଡ଼ କ୍ଷୀର ଦେଉଥିଲେ, ତ ସେଇଟା ହେଉଛି କାମଧେନୁ। ତ ସେଇଟା ଆମର ପର୍ଟିକୁଲାର ନାଁ କହିଲେ ସେଇଟା ଆମର ସଂଜ୍ଞାବାଚକ ହେଇଯିବ ବା ବ୍ୟକ୍ତିବାଚକ ହେଇଯିବ। ପୁସ୍ତକ କହିଲେ ଆମର ସବୁ ମ୍ୟାଥ, ଇଂଲିଶ, ଓଡ଼ିଆ ଗ୍ରନ୍ଥ ବି ସବୁ ଯିବ, ସବୁଗୁଡ଼ା ଆମର ଯିବ। କିନ୍ତୁ ଯଦି ମୁଁ ରାମାୟଣ କହିଦେବି, ରାମାୟଣ ହେଇଗଲା ଆମର ଗୋଟେ ଗ୍ରନ୍ଥର ନେମ୍, ପର୍ଟିକୁଲାର ରାମାୟଣ କଥା କହିଲା, ତାହେଲେ ସେଇଟା ଆମର ବ୍ୟକ୍ତିବାଚକ ହେଇଯିବ। ଦେଶ କଥା କହିଲେ ଆମର ସବୁ ଦେଶ ଯିବ, ସବୁ ଦେଶ ଯିବ। ତାହେଲେ ଯଦି ତୁରସ୍କ କହିଦେବି, ଗୋଟେ ପର୍ଟିକୁଲାର ଦେଶ ବୁଝେଇଲା। ବୁଝିପାରିଲ? ତ ଏଇଗୁଡ଼ା ସବୁ।
ତ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ ରୂପର ବ୍ୟବହାର ଏଠି କହିଛି। ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଏ। କ'ଣ କୁହାଯାଏ? ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଏ। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଏଠି ପର୍ଟିକୁଲାର ପ୍ରେମଚାନ୍ଦ କହିଲେ ଆମେ ଫକୀରମୋହନଙ୍କୁ ବୁଝିବା, ନୈଷଧ କହିଲେ ଆମର ରସକଲ୍ଲୋଳକୁ ବୁଝିବା, ଗଙ୍ଗା କହିଲେ ଆମର କାହାକୁ ବୁଝିବା? କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି, ପର୍ଟିକୁଲାର ଆମର କହୁଛି, ବୁଝିପାରିଲ ତ? ସେଇଗୁଡ଼ା। ତାପରେ ନେକ୍ସଟ ଦେଖ, ଜାତିବାଚକ ଗଲା ଏବେ। ତାପରେ ଆମର ବସ୍ତୁବାଚକ ଯିବା। ଏଗୁଡ଼ା କିଛି ଜାଣିବା ଆବଶ୍ୟକ ନାହିଁ। ଏବେ ବସ୍ତୁବାଚକକୁ ଯିବା। ବସ୍ତୁ କହିଲେ ଆମର କ'ଣ? ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ବସ୍ତୁର, ଏଇଟା ସିମ୍ପଲ୍, ତୁମମାନେ ସମସ୍ତେ ଜାଣିଛ। ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ଓକେ, କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ଜଳ, ସୁନା, ରୂପା, ଏଗୁଡ଼ା ସବୁ ଆମର ବସ୍ତୁରେ ଯିବ ବା ଏକୁ ସବୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଏଠି ଅଧିକା କିଛି ଆମର ଜାଣିବା ଆବଶ୍ୟକ ନାହିଁ। କିନ୍ତୁ ଆମେ ଦେଖିବା ଯେ ବସ୍ତୁବାଚକ ଆଉ ଜାତିବାଚକ ବିଶେଷରେ ଆମର କ'ଣ ଆମର ରହିଛି ପାର୍ଥକ୍ୟ। ଓକେ, ବସ୍ତୁବାଚକ ବା ଜାତିବାଚକ ବିଶେଷ୍ୟ ମଧ୍ୟରେ ଆମର ପାର୍ଥକ୍ୟ କ'ଣ ରହିଛି? ଯେମିତିକି ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାରେ ଆମର ସନ୍ଦେହ ସୃଷ୍ଟି ହେଇଥାଏ। ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯଦି ଆମେ ସେ ଜିନିଷଟାକୁ ଖଣ୍ଡ ଖଣ୍ଡ କରିଦେବା, ଯଦି କିଛି ତାର ପରିବର୍ତ୍ତନ ହେଉନାହିଁ, ଯଦି ଆମେ ଖଣ୍ଡ ଖଣ୍ଡ କଲା ପରେ ଯଦି କିଛି ପରିବର୍ତ୍ତନ ହେଉନାହିଁ, ତାହେଲେ ସେଇଟା ଆମର ବସ୍ତୁବାଚକ ବିଶେଷ୍ୟ ହେବ। ଯଦି ସେହି ନାମର ପରିଚିତ ନ ହୋଇ ତାହା ନ ହୁଏ, ତାହା ଜାତିବାଚକ ବିଶେଷ୍ୟ ହେଇଯିବ। ଯଦି ସେଇଟା ଆମର ନ ହୁଏ, ତାହେଲେ ସେଇଟା ଆମର କ'ଣ ହେଇଯିବ? ଜାତିବାଚକ ବିଶେଷ୍ୟ ହେଇଗଲା। ଯେମିତିକି ଏଠି ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ। ମାଟି, ତ ଏଇଟା ଆମର କ'ଣ ହେଇଯିବ? ମୂର୍ତ୍ତି। ମାଟିଟା ଆମର କ'ଣ ହେଇଯିବ? ମୂର୍ତ୍ତି। ମାଟିରୁ ଆମର କ'ଣ ତିଆରି ହେଉଛି? ମୂର୍ତ୍ତି। ଓକେ, କାଠରୁ ଆମର କ'ଣ ତିଆରି ହେଉଛି? ଖଟ। କାଗଜରୁ ଆମର ବହି। ବୁଝିପାରିଲ ତ? ଏଠି ଜାତିବାଚକ ବିଶେଷ୍ୟ କେମିତି ହେଲା ଆମର? ଜାତିବାଚକ ବିଶେଷ୍ୟ ଆମର ମୁଁ କ'ଣ କହିଲି? ଯଦି ସରି, ବସ୍ତୁବାଚକ ଓ ଜାତିବାଚକ ବିଶେଷରେ ଆମେ ଦେଖୁଥିଲେ। ହଁ, ତ ମୁଁ କ'ଣ କହିଲି ଏଠି? ଆମର ଜାତିବାଚକ ବିଶେଷ ଏଠି ଆମର କେମିତି ହେଲା? କ'ଣ କହିଲି ମୁଁ? ଯଦି ବେଳେବେଳେ ଆମର ଗୋଟେ ବସ୍ତୁକୁ ଖଣ୍ଡ ଖଣ୍ଡ କଲେ, ଯଦି ଗୋଟେ ବସ୍ତୁକୁ ଆମେ ଖଣ୍ଡ ଖଣ୍ଡ କରିଦେଉଛନ୍ତି, ଯଦି ତାର ନାଁରେ କୌଣସି ପରିବର୍ତ୍ତନ ହେଉନି, ଯଦି ତାର ନାଁର କୌଣସି ପରିବର୍ତ୍ତନ ହେଉନି, ତାହେଲେ ସେଇଟା ହେଉଛି ଆମର ବସ୍ତୁବାଚକ ରହିବ। ସେଇଟା ହେଉଛି ଆମର ବସ୍ତୁବାଚକ ରହିବ। କିନ୍ତୁ ଯଦି ସେଇ ନାଁରେ ମାନେ ସେଇ ନାମରେ ପରିଚିତ ନୁହେଁ ବା ସେଇ ନାଁରେ ଆମର ପରିଚିତ ନ ହେଇକି ଅଲଗା ଗୋଟେ ହେଉଛି, ତାହେଲେ ସେଇଟା ଆମର ଜାତିବାଚକ ହେଇଯିବ। ତାହେଲେ ସେଇଟା ଆମର ଜାତିବାଚକ ହେଇଯିବ। ଯେମିତିକି ମୁଁ କହିଲି କ୍ଷୀର, କ୍ଷୀରଟାକୁ ଆମେ ପକାଇଦେବା, ପକାଇଦେଲେ ସେ କ'ଣ ମାନେ ତଳେ ପଡ଼ିଗଲା, ସେ ସେଇ କ୍ଷୀର ହେଇକି ରହିବ ନା, ତାକୁ ଆଉ କ'ଣ କହିବା? ପାଣି କହିବା କି? ସେ ସେଇ କ୍ଷୀର ହେଇକି ରହିବ। କିନ୍ତୁ ମାଟିଟା ଆମର ରହିଛି, ମାଟିକି ପକାଇଦେଲେ ଆମର ସେଇ ମାଟି ରହିବ, ତ ତାକୁ ଆମେ କ'ଣ କହିବା? ତାହେଲେ ସେଇଟା ଆମର ବସ୍ତୁବାଚକ ବିଶେଷ ହେଲା। କିନ୍ତୁ ମୂର୍ତ୍ତି ଆମର ଯେଉଁ ମାଟିରେ ତିଆରି ହେଉଛି, ଏବେ ରିସେଣ୍ଟ ତୁମମାନଙ୍କର ଗଣେଶ ପୂଜା ଗଲା, ତୁମମାନଙ୍କର ଭାଲୁକୁଣି ଠାକୁର ଏବେ ଯାଇଛନ୍ତି, ତ ସିଏ ଯେଉଁ ମାଟିରେ ଆମର ତିଆରି ହେଇଛି, ଯଦି ସେଇଟା ଆମର ଧର ତୁମମାନେ ଗଣେଶ ଠାକୁର ନେଇକି ଆସୁଛ, ତଳେ ପଡ଼ିଗଲା, ଭାଙ୍ଗିଗଲା, ତମେ ସେଇଟା କ'ଣ କହିବ? ମାଟି ଖଣ୍ଡ ଖଣ୍ଡ ହେଇଗଲା କହିବ କି? ତମେ କ'ଣ କହିବ? ଗଣେଶ ଠାକୁର ବା ମୂର୍ତ୍ତି, ଗଣେଶ ମୂର୍ତ୍ତି ପଡ଼ିଗଲେ, ଗଣେଶ ମୂର୍ତ୍ତି ପଡ଼ିଗଲା, ଖଣ୍ଡ ଖଣ୍ଡ ହେଇଗଲା, ଗଣେଶ ମୂର୍ତ୍ତି ଖଣ୍ଡ ଖଣ୍ଡ ହେଇଗଲା। ତମେ କହିବ କି ମାଟି ଖଣ୍ଡ ଖଣ୍ଡ ହେଇଗଲା ବୋଲି? ନା, କିନ୍ତୁ ସେଇଟା ମାଟିରେ ତିଆରି, କିନ୍ତୁ ସେଟାକୁ ଆମେ କ'ଣ କହୁଛନ୍ତି? ମୂର୍ତ୍ତି, ଗଣେଶ ମୂର୍ତ୍ତି ଖଣ୍ଡ ଖଣ୍ଡ ହେଇଗଲା। ତା ନାଁରେ ଆମର କ'ଣ ପରିଚିତ ହେଲାନି। ମାଟିଟା ଆମର ମାଟି ହିଁ କହିଥାନ୍ତେ ନା, କିନ୍ତୁ ସେ ଆମର କ'ଣ କହୁଛନ୍ତି? ଗଣେଶ ମୂର୍ତ୍ତି କହୁଛନ୍ତି। ତ ସେଇଟା ଆମର ଜାତିବାଚକ ହେଇଯିବ। ବୁଝିପାରିଲ? ଆଉ କିଛି ଅଛି, ଯେମିତିକି କାଠ। ଓକେ, କାଠଟାକୁ ପକାଇଦେବା ବା ଖଣ୍ଡ ଖଣ୍ଡ କରିଦେବା। କାଠଟାକୁ ଯଦି ତୁମେ କାଠ ଗଡ଼ ରଖିଛ, ତାକୁ ଚିରିଦେଲ, ସେ ସେଇ କାଠ ଆମେ କହୁଛନ୍ତି। କିନ୍ତୁ ଯଦି ଆମେ ଖଟ, କାଠରୁ ଆମର ତିଆରି କ'ଣ? ଖଟ। କାଠରୁ ତିଆରି ଆମର ଖଟ। କିନ୍ତୁ ଯଦି ଖଟଟା ଟେକିକି ଆଣୁଛନ୍ତି, ସେ ପଡ଼ିଗଲା ବା ଖଟଟା ଭାଙ୍ଗିଗଲା, ଆମେ କହୁଛନ୍ତି କାଠ ଭାଙ୍ଗିଗଲା ବୋଲି। ଆମେ କହୁଛନ୍ତି କି କାଠ ଭାଙ୍ଗିଗଲା ବୋଲି? ଆମେ କ'ଣ କହୁଛନ୍ତି? ଆମ ଖଟ ଭାଙ୍ଗିଗଲା, ଖଣ୍ଡ ଖଣ୍ଡ ହେଲା। କାଠକୁ ଆମେ ଯଦି ଖଟକୁ ଖଣ୍ଡ ଖଣ୍ଡ କରିଦେବା ବା ଭାଙ୍ଗିଦେବା, ଆମେ କ'ଣ କହୁଛନ୍ତି? ମୁଁ ଖଟକୁ ଖଣ୍ଡ ଖଣ୍ଡ କରିଦେଇଛି ବା ଖଟଟାକୁ ଭାଙ୍ଗି ଦେଇଛି। ଆମେ କହୁଛନ୍ତି କାଠକୁ ଖଣ୍ଡ ଖଣ୍ଡ କରିଦେଇଛି? କହୁନାହାନ୍ତି। ତ ସେଇଟା ଆମର ଜାତିବାଚକ ହେଇଗଲା। ସେଭଳିଆ କାଗଜ, ଜାତିବାଚକତା ତାର ବହି ହେଇଯିବ, ଜାତିବାଚକଟା ତାର ବହି ହେଇଯିବ। ମୁଁ ଯଦି ଏଇ ଯେଉଁ ଗୋଟେ ବୁକ୍ର ମୁଁ ଯଦି ତାକୁ ଫର୍ଦ୍ଦ ଗୁଡ଼ା ସବୁ ଚିରିଦେବି, ଫଟ ଫଟ କରିକି ଚିରିଦେବି, ତ ମୁଁ କ'ଣ କହିବି? ଏଇ ବହିଟାକୁ ମୁଁ ଚିରି ଦେଇଛି। କ'ଣ କହିଦେବି? ବହିଟାକୁ ଚିରି ଦେଇଛି। କିନ୍ତୁ କାଗଜ, ତୁମମାନେ ଗୋଟେ ପେଜ୍ କାଗଜ ନିଅ, ସେଇଟାକୁ ତୁମମାନେ ଚିର, ତ ଜଣେ କହିବ କ'ଣ କାଗଜଟା ଚିରି ଯାଇଛି। କିନ୍ତୁ ମେଞ୍ଚେ କାଗଜ ସେଇଠି ଥିବ, ତୁମମାନେ ପୁରା ଫଟ ଫଟ କରିକି ଥିବ, ସେଇଟାକୁ ତୁମେ କ'ଣ କହିବ? ଏଇଟା ବହି ଗୋଟେ କିଏ ଚିରି ଦେଇଛି। କ'ଣ କହିଦେବ? ବହି ଚିରି ଦେଇଛି। ସେଠି କହିବେ କି କାଗଜ ଚିରି ଯାଇଛି ବୋଲି? ବହିଟା ଚିରି ଯାଇଛି। ବୁଝିପାରିଲ ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ମଧ୍ୟରେ ଫରକ କ'ଣ, ଡିଫରେନ୍ସ କ'ଣ? କାହିଁକିନା ଆମକୁ ବେଳେବେଳେ ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟ ମଧ୍ୟ, ମାନେ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ଜାଣିବା ପାଇଁ ସନ୍ଦେହ ସୃଷ୍ଟି ହେଇଥାଏ। ସେଥିପାଇଁ ମୁଁ ତୁମମାନଙ୍କୁ ଏତିକି ବୁଝେଇଲି। ଆଉ ଥରେ କହିଦେଉଛି, ଯଦି ଆମେ ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ତାର ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତା ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଇଟାକୁ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ କହିବା। ଯଦି ତାର ନାମରେ କୌଣସି ପରିବର୍ତ୍ତନ ହେଇଗଲା, ତାହେଲେ ସେଇଟା ଆମର ଜାତିବାଚକ ବିଶେଷ୍ୟ, ତାହେଲେ ସେଇଟା ଆମର ଜାତିବାଚକ ବିଶେଷ୍ୟ। ବୁଝିପାରିଲ? ଏବେ ଦେଖିବା ଆମର ଗୁଣବାଚକ ବିଶେଷ୍ୟ। କ'ଣ ଦେଖିବା? ଗୁଣବାଚକ ବିଶେଷ୍ୟ। ଏଇଟା ସିମ୍ପଲ୍, ତୁମେ ଜାଣିଛ। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟକୁ, ବିଶେଷ୍ୟ ପଦକୁ ଆମର ଗୁଣବାଚକ ବିଶେଷ୍ୟ କୁହନ୍ତି। ଯେମିତିକି ସାଧୁତା, ବୀରତ୍ୱ, ପରୋପକାର, ସେବା, ଏଗୁଡ଼ା ସବୁ ଗୋଟେ ଗୋଟେ ଗୁଣ। ଭଲ ଗୁଣ ହଉ ବା ଖରାପ ଗୁଣ ହଉ, ଅହିଂସା, ଦୁଷ୍ଟାମି, ଠକାମି, ଇଏ ଭଲ ଗୁଣ ହଉ ବା ଖରାପ ଗୁଣ ହଉ, ଏସବୁ ଗୋଟେ ଗୋଟେ ଗୁଣ। ତ ତାକୁ ଆମେ କ'ଣ କହିଥାନ୍ତି? ଗୁଣବାଚକ ବିଶେଷ୍ୟ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଗୁଣବାଚକ ବିଶେଷ୍ୟ ବୋଲି ଆମେ କହିଥାନ୍ତି। ବୁଝିପାରିଲ? କ'ଣ କହିଥାନ୍ତି? ଗୁଣବାଚକ ବିଶେଷ୍ୟ ବୋଲି ଆମେ କହିଥାନ୍ତି। ଏଗୁଡ଼ା ସବୁ। ଆଉ କ'ଣ କହିଲା? ଅବସ୍ଥା, ଯେମିତିକି ଶୈଶବ, ବାଲ୍ୟ ଅବସ୍ଥା, କୈଶୋର, ଯୌବନ, ଏଗୁଡ଼ା ବି ସବୁ ଆମର ଗୋଟେ ଗୋଟେ ଅବସ୍ଥା। ତ ଏକୁ ବି ଆମେ କ'ଣ କହିଥାନ୍ତି? ଗୋଟେ ଗୋଟେ ଗୁଣ ବୋଲି କହିଥାନ୍ତି। ଏକୁ ସବୁ କ'ଣ କହିଥାନ୍ତି? ଗୋଟେ ଗୋଟେ ଗୁଣ ବୋଲି ଆମେ କହିଥାନ୍ତି। ମନେ ରହିଲା? ଏକୁ ସବୁ ଟିକେ ଦେଖିନିଅ। ତାପରେ ଦେଖ, ଆମର କ'ଣ କହିଲା? କ୍ରିୟାବାଚକ ବିଶେଷ୍ୟ। ଲାଷ୍ଟ କ'ଣ ଆମର କହିଲା? କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ? ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ଯେମିତିକି ଯିବା, ଆସିବା, ପଢ଼ିବା, ଲେଖିବା, ଏଗୁଡ଼ା ସବୁ ଗୋଟେ ଗୋଟେ କ୍ରିୟା, ଭାର୍ବ। ଯିବା, ଗୋ, ୱେଣ୍ଟ, ଗନ୍। ତମମାନଙ୍କୁ ଭଲସେ ପଢ଼େଇଛି କ୍ରିୟାବାଚକ ବିଶେଷ୍ୟ କ'ଣ, ଆସିବା, କମ୍, କମ୍, କେମ୍, କେମ୍, ପଢ଼ିବା, ଏଗୁଡ଼ା ସବୁ ବୁଝେଇଛି। ଓକେ, ତ ତୁମମାନେ ଏଗୁଡ଼ା ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ। ଯେଉଁଟା ଥିବ ତୁମମାନେ ଆରାମସେ ଜାଣିପାରିବ। ଯଦି କ୍ରିୟାବାଚକ ବିଶେଷ୍ୟ କ'ଣ କହିଲା? ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ ବା ତାହାକୁ ଆମର କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ସମ୍ପର୍କ ଏଠି ଦେଇଛି। ଶିକ୍ଷକ ଚୌକିରେ ବସିଛନ୍ତି, ରୋଗୀଟି ଜୋରରେ କାଶୁଛି। ତ ଉପର ଉଦାହରଣରେ ଆମର ବସିଛନ୍ତି, କାଶୁଛି, ଦେଖିଛି କ୍ରିୟାପଦ ହୋଇଥିଲା ବେଳେ, କିନ୍ତୁ ବସିବା, କାଶିବା, ଦର୍ଶନ କ୍ରିୟାବାଚକ ବିଶେଷ୍ୟ। ଏଗୁଡ଼ା ସବୁ କ୍ରିୟାପଦ, ଏଗୁଡ଼ା ସବୁ ଆମର କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ଆଉ କିଛି ପ୍ରୋବ୍ଲେମ୍ ରହିଛି ତୁମମାନଙ୍କର, ମାନେ କ୍ରିୟା, ଖାସ କରି ତୁମମାନଙ୍କର ନାଉନ୍ ବା ବିଶେଷ୍ୟ ଜାଣିବାରେ? ବିଶେଷ୍ୟ ଜାଣିଗଲେ ଏବେ କେଉଁଟା କେଉଁଟା କ'ଣ, ଆମର କେଉଁ ପ୍ରକାର ବିଶେଷ୍ୟ, ବିଶେଷ୍ୟ କେତେ ପ୍ରକାର, ସବୁ କ୍ଲିଅର। ଏବେ ଆମେ ଦେଖିବା ସର୍ବନାମ। କ'ଣ ଦେଖିବା? ମୁଁ କ'ଣ କହିଥିଲି ନେକ୍ସଟ? ସର୍ବନାମ, ଯେଉଁଟାକି ଆମେ ପ୍ରନାଉନ୍ ବୋଲି କହୁଛନ୍ତି। କ'ଣ କହୁଛନ୍ତି? ସର୍ବନାମ ବା ପ୍ରନାଉନ୍ ବୋଲି କହୁଛନ୍ତି। ଗୋଟେ ତାର ସବୁ କ୍ୱେଶ୍ଚନ୍ ଆନ୍ସର୍। କ'ଣ ପ୍ରନାଉନ୍ ବୋଲି କହୁଛନ୍ତି? ତ ଏଇଟା ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ, ଭିଡ଼ିଓ ଭଲ ଲାଗୁଛି? ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ, ମୁଁ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ତ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା ଆଜି ନାଉନ୍ରୁ। ତ ତୁମମାନେ ମୋତେ କହିବ ଯେ ଶୈଶବ ଏକ କେଉଁ ବାଚକ ବିଶେଷ୍ୟ? ଶୈଶବ ଏକ କେଉଁ ବାଚକ ବିଶେଷ୍ୟ? ଶୈଶବ ଏକ କେଉଁ ବାଚକ ବିଶେଷ୍ୟ? ମୋତେ କମେଣ୍ଟରେ କୁହ। ଓକେ, ତ ଦେଖା ହେବ ପୁଣି ନେକ୍ସଟ ଓଡ଼ିଆ କ୍ଲାସ୍ରେ ତୁମମାନଙ୍କର ଯେଉଁ ସର୍ବନାମ। ଓକେ, ବୁଝିପାରିଲ ମୁଁ କାହିଁକି କହୁଥିଲି ଇଣ୍ଟରେଷ୍ଟିଂ ହେବ? ଏଇଠି ତୁମମାନେ ଇଂଲିଶ ବି କ୍ଲିୟର ହେଇଯିବ। ଆରେ, ମୁଁ ଇଂଲିଶ ପଢ଼େଇବିନି ମନା କରୁନି, ମୁଁ ଇଂଲିଶ ଗ୍ରାମାର ବି ପଢ଼େଇବି, ବଟ୍ ତୁମମାନେ ଏଠି ଯଦି ଓଡ଼ିଆରେ କ୍ଲିୟର ହେଇଯାଇଥିବ, ଇଂଲିଶରେ ସେଠି ତୁମମାନେ ପଢ଼ିଲା ବେଳେ ଆଉ ତୁମମାନଙ୍କର କିଛି ପ୍ରୋବ୍ଲେମ୍ ହେବ କି? ହେବନି। ତ ନୋଟ୍ ଦେଖିବା କେତେ ଜଣ ଆଜି ପଠାଉଛ ତୁମମାନେ ଗ୍ରୁପ୍ରେ। ତ ଦେଖ, ଯେଉଁମାନେ ବି ନୋଟ୍ ଦରକାର ତୁମମାନଙ୍କର, ତ ଆମର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍। ସେଠି ତୁମମାନଙ୍କର କୌଣସି କ୍ଲାସ୍ ହେଇନଥାଏ। ଏଇଟା ଗୋଟେ ଟେଲିଗ୍ରାମର ଗୋଟେ ଗ୍ରୁପ୍, ଯେଉଁଠିକି ତୁମମାନଙ୍କର ଓନ୍ଲି ସେଠି ନୋଟ୍ ପାଇପାରିବ, ସିଲାବସ୍ ୱାଇଜ୍ ଏକ୍ସଟ୍ରା ନୋଟ୍ ବି ପାଇପାରିବ। ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ସେଠି ଡେଲି ମକ୍ ଟେଷ୍ଟ ହେବ। ଓକେ, ଏକ୍ଜାମ୍କୁ ଗୋଟେ ମାସ ଥିବ, ସେଠି ତୁମମାନଙ୍କର ଡେଲି ମକ୍ ଟେଷ୍ଟ ହେବ। ଡେଲି ତୁମମାନଙ୍କର ମାନେ 100 କ୍ୱେଶ୍ଚନ୍ ସେଠି ତୁମମାନଙ୍କର ଆମର ମାନେ ଆମେ 100 କ୍ୱେଶ୍ଚନ୍ ସେଠି ଆମର ମକ୍ ଟେଷ୍ଟ ମାନେ ତୁମମାନେ ଦେବ। ଓକେ, ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ତୁମମାନେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ତ ହ୍ୱାଟ୍ସଅପ୍ ନମ୍ବର କ'ଣ? 8984708450। Okay, thank you. Next ଦେଖାହେବା ଆମର ସର୍ବନାମ, ପ୍ରନାଉନ୍। ତ ତୁମମାନଙ୍କର ଆଜି ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ, ଏଇ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନା, ସେଇଟା ତୁମମାନଙ୍କର ଫ୍ରି, ଯେଉଁମାନେ ସମସ୍ତେ ଜଏନ୍ ହେଇପାରିବ। ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଜି ଟପିକ୍ ମୁଁ ସେଠି ଦେବି ତୁମମାନଙ୍କୁ, କ୍ୱେଶ୍ଚନ୍ କରିବା। କାଲି ଯେମିତି କ୍ୱେଶ୍ଚନ୍ କରିଥିଲେ, ଆଜି ତୁମମାନଙ୍କର ହିଷ୍ଟ୍ରି ଉପରେ କ୍ଲାସ୍ କରିବା, କ୍ୱେଶ୍ଚନ୍ ପଚାରିବି ମୁଁ ହିଷ୍ଟ୍ରି ଉପରେ। ଓକେ, ତ ରେଡ଼ି ଥିବ, ସେଠି ମୁଁ ଟପିକ୍ ବି କହିଦେବି। ତ ଚାଲ, thank you.